ସ୍ମୃତିରୁ ଜନ୍ମ ନିଏ ସ୍ମୃତି। ରୂପେଲି ଆକାଶ ସୁନେଲି ଜହ୍ନର ଜ୍ୟୋତ୍ସ୍ନା ପରି ସ୍ମୃତି ଝିଲମିଲ କରୁଥାଏ ମାନସ ପଟରେ। ସେହି ସ୍ମୃତିକୁ ଉଜ୍ଜୀବିତ କରିବାର ପ୍ରୟାସ ନେଇ ରାଜ୍ୟର ଅଗ୍ରଣୀ ସାମାଜିକ ଅନୁଷ୍ଠାନ ବିକଳାନନ୍ଦ କର ମେମୋରିଆଲ ଟ୍ରଷ୍ଟ ପକ୍ଷରୁ ପବିତ୍ର ଜନ୍ମାଷ୍ଟମୀ ଅବସରରେ ମହାନୁଭବ ସ୍ୱର୍ଗତ ବିକଳାନନ୍ଦ କରଙ୍କ 52ତମ ଶ୍ରାଦ୍ଧ ଦିବସ ମହାସମାରୋହରେ ପାଳିତ ହୋଇଯାଇଛି। ଏହି ଅବସରରେ ବୁଧବାର ପୂର୍ବାହ୍ନରେ ଚନ୍ଦ୍ରାଦେଇପୁର ଗ୍ରାମ ଶାନ୍ତି କୁଟୀର ସ୍ଥିତ ସମାଧି ପୀଠରେ ଶ୍ରଦ୍ଧାସୁମନ ଅର୍ପଣ କରାଯାଇଥିଲା ବେଳେ ସାଲେପୁର ସ୍ୱୟଂଶାସିତ ମହାବିଦ୍ୟାଳୟ ପରିସରରେ ଥିବା ତାଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରାଯାଇଥିଲା। ଏହି ପରିପ୍ରେକ୍ଷୀରେ ସାଲେପୁର ବିକେ ଆଇଟିସି ପରିସରରେ ବିକଳାନନ୍ଦ କର memorial trust managing trustee Himanshu Shekhar ଦାସଙ୍କ ସଭାପତିତ୍ୱରେ ଆୟୋଜିତ ସ୍ମୃତି ଶ୍ରଦ୍ଧାଞ୍ଜଳି ସଭାରେ ବରିଷ୍ଠ ସାମ୍ବାଦିକ ଅକ୍ଷୟ କୁମାର ଦାସ ଯୋଗଦେଇ ଅମ୍ଳାନ ପ୍ରତିଭା ମହାନୁଭବ ସ୍ୱର୍ଗତ ବିକଳାନନ୍ଦ କର ସାଲେପୁର ବିକାଶ ରଥର ସାରଥୀ ସାଜି ଏକ ବିକାଶଶୀଳ ସାଲେପୁର ଗଠନ କରିବାରେ ନିର୍ଣ୍ଣାୟକ ଭୂମିକା ଗ୍ରହଣ କରି ଆଜି ସମସ୍ତଙ୍କ ହୃଦୟରେ ବଞ୍ଚି ରହିଛନ୍ତି ବୋଲି ମତବ୍ୟକ୍ତ କରିଥିଲେ। ଯାହାଙ୍କ ଆଖିର ସ୍ୱପ୍ନ ବାସ୍ତବର ରୂପ ନିଏ, ସେହି ମହାନୁଭବ ସ୍ୱର୍ଗତ ବିକଳାନନ୍ଦ କର ସ୍ଥାନୀୟ ଅଞ୍ଚଳରେ ଶିକ୍ଷାର ବିକାଶ ପାଇଁ ନିଜ ପ୍ରୟାସରେ ଆରମ୍ଭ କରିଥିଲେ ସାଲେପୁର ମହାବିଦ୍ୟାଳୟ, ଯାହା ଆଜି ସ୍ୱୟଂଶାସିତ ମହାବିଦ୍ୟାଳୟ ଭାବେ ଅନେକ ଛାତ୍ରଛାତ୍ରୀମାନଙ୍କ ଉଜ୍ଜ୍ୱଳ ଭବିଷ୍ୟତ ଗଠନ କରି ରାଜ୍ୟରେ ଏକ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିପାରିଛି। କୃଷି ଓ ସ୍ୱାସ୍ଥ୍ୟ ସେବା କ୍ଷେତ୍ରରେ ତାଙ୍କ ଅବଦାନ ଅବର୍ଣ୍ଣନୀୟ ହୋଇଥିଲା ବେଳେ ମିଠାର ଜନକ ସାଜି ଆଜି ସାଲେପୁରକୁ ବିଶ୍ୱ ଦରବାରରେ ପରିଚିତ କରିପାରିଛନ୍ତି ବୋଲି ସୁସାହିତ୍ୟିକ ଶିକ୍ଷାବିତ୍ ବିଷ୍ଣୁଚରଣ ମିଶ୍ର ଯୋଗଦେଇ ମତବ୍ୟକ୍ତ କରିଥିଲେ।
ସଫଳ ମଣିଷମାନଙ୍କ ଆଖି ସାମ୍ନାରେ ଦେଖୁଛ, ଅନ୍ତତଃ ତାଙ୍କ ନାଁ ବିଷୟରେ ଟିକିଏ ଜାଣିବା ଦରକାର। ଏ ମଞ୍ଚରେ ଉପସ୍ଥିତ ଅଛନ୍ତି, ସେ ଆମ ସମସ୍ତଙ୍କର ନିଜ ମଣିଷ। ଆଉ କହିବି, କେନ୍ଦ୍ର ସରକାରଙ୍କର ସଫଳ ମଣିଷମାନଙ୍କ ଆଖି ସାମ୍ନାରେ ଜଣେ ଅନ୍ତତଃ ତାଙ୍କ ପଦସ୍ଥ ଅଧିକାରୀ ଭାବରେ ଅବସର ନେଇ ଜାଣିବା କହିପାରିବି, 5 ବର୍ଷ, 10 ବର୍ଷ ହେଲା, ବହୁତ ଦିନ ସେ ଅବସର ନେଇଛନ୍ତି, କିନ୍ତୁ ଆଜି ସବୁ କାର୍ଯ୍ୟକ୍ରମରେ
ଅବସର ନେଇଛନ୍ତି, ଘରେ ବସିନାହାନ୍ତି।
ଅବତନ ଏଠି ପାଖରେ ବସିଛନ୍ତି ମୋର ବଡ଼ ଭାଇ, ସାଲେପୁର କଲେଜରେ ପଢ଼ିଲା ବେଳେ ଆମ
ଏହି ପରିପ୍ରେକ୍ଷୀରେ ସାଲେପୁର ସ୍ୱୟଂଶାସିତ ମହାବିଦ୍ୟାଳୟ ପ୍ରଶାସନିକ ଅଧିକାରୀ ଡକ୍ଟର ପ୍ରସନ୍ନ ମହାପାତ୍ର, ଡକ୍ଟର ସୁଶାନ୍ତ କୁମାର ପାଢ଼ୀ, ଟ୍ରଷ୍ଟି ଅବତନ ଷଡ଼ଙ୍ଗୀ, ଶିକ୍ଷାବିତ୍ ଡକ୍ଟର ଗୌତମ ମହାରଣା, ଟ୍ରଷ୍ଟି ବିଶ୍ୱଭୂଷଣ ନନ୍ଦ, ବିକେଆଇଟିସି ଅଧ୍ୟକ୍ଷ ବସନ୍ତ କୁମାର ସାମନ୍ତରାୟ, ଶିକ୍ଷକ କମଳାକାନ୍ତ ମୁଦୁଲି, କ୍ରୀଡ଼ାବିତ୍ ପ୍ରସନ୍ନ କୁମାର ମଲ୍ଲ, କୁଞ୍ଜମୋହନ ସେଠୀ, ଜ୍ଞାନେନ୍ଦ୍ର ଦାସ, ପବୀର କୁମାର ଦାସ ପ୍ରମୁଖ ଯୋଗଦେଇ ମହାନୁଭବ ସ୍ୱର୍ଗତ ବିକଳାନନ୍ଦ କରଙ୍କର ବହୁ ସ୍ମୃତିଚାରଣ କରିଥିଲେ। ଏହି କାର୍ଯ୍ୟକ୍ରମରେ ବହୁ ବୁଦ୍ଧିଜୀବୀମାନଙ୍କ ସମେତ ଛାତ୍ରଛାତ୍ରୀମାନେ ଯୋଗ ଦେଇଥିଲେ। ପରିଶେଷରେ ପ୍ରଦୀପ୍ତ କୁମାର କର ଧନ୍ୟବାଦ ଅର୍ପଣ କରିଥିଲା ବେଳେ ଟ୍ରଷ୍ଟର ସମସ୍ତ ସଦସ୍ୟ କାର୍ଯ୍ୟକ୍ରମକୁ ସୁପରିଚାଳନା କରିଥିଲେ। ବିସ୍ମିତ ଜେନାଙ୍କ ରିପୋର୍ଟ, ହୋଲି ଟିଭି ଓଡ଼ିଆ।